ଓଡ଼ିଶା ପୋଲିସରେ ନିୟୋଜିତ ଅଛନ୍ତି 103 ମହିଳା ଅଫିସର, ଯାହାଙ୍କ ପାଇଁ ଗର୍ବିତ ଓଡ଼ିଶା ପୋଲିସ। ଆଜି ଏନେଇ ପୋଲିସ ଡିଜିଙ୍କ ପକ୍ଷରୁ ଟ୍ୱିଟ୍ କରାଯାଇଛି। 103 ଅଫିସର ରାଜ୍ୟର ବିଭିନ୍ନ ଥାନା ଦାୟିତ୍ୱରେ ରହିଛନ୍ତି, ଯେଉଁମାନଙ୍କର ଦକ୍ଷତାର ସହିତ ସେମାନେ କାର୍ଯ୍ୟ ନିର୍ବାହ କରୁଛନ୍ତି। ଏବଂ କ୍ରାଇମବ୍ରାଞ୍ଚର ସାଇବର ପୋଲିସ ଥାନାଧିକାରୀ ରେଣୁବାଳା ତ୍ରିପାଠୀ, ରାଉରକେଲା ସାଇବର ଥାନାଧିକାରୀ ସେରୋଫିନା କେ ଜେଜ୍, ଜୟପୁର ମହିଳା ଥାନାଧିକାରୀ ତିଲୋତ୍ତମା ନାୟକ, ନବରଙ୍ଗପୁର ରାଇଘର ଥାନାଧିକାରୀ ସରିତା କୁମାରୀ ମହାପାତ୍ର, କନ୍ଧମାଳ ଟିକାବାଲି ଥାନାଧିକାରୀ ରେବତୀ ଶବର ପ୍ରମୁଖଙ୍କୁ ଫଟୋକୁ ମଧ୍ୟ ଟ୍ୱିଟ୍ କରିଛନ୍ତି ଡିଜିପି। ଏହି ମହିଳା ଅଧିକାରୀମାନେ ବେଶ୍ ସାହସିକତାର ସହିତ ନିଜ କାର୍ଯ୍ୟ କରୁଥିବା କହିଛନ୍ତି ଡିଜିପି। ଏହାସହ ମହିଳା ଦିବସ ଉପଲକ୍ଷେ ଏହି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଅନୁଷ୍ଠାନର 11 ଜଣ ଛାତ୍ରୀ ମହିଳାଙ୍କର 6ଟି ଶକ୍ତି ଦେଖାଇଛନ୍ତି। ପୋଲିସ, ଆଇନଜୀବୀ, ପାଇଲଟ, କ୍ରୀଡ଼ାବିତ୍ ଏବଂ ଧାବିକାଙ୍କ ପାରଦର୍ଶିତାକୁ ବାଲୁକା କଳାରେ ପ୍ରଦର୍ଶିତ କରିଛନ୍ତି। ଏ ଅବସରରେ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ପୁରୀର ଲାଇଟ୍ ହାଉସ୍ ବେଳାଭୂମିରେ ମଧ୍ୟ ଏକ ବାଲୁକା କଳା ନିର୍ମାଣ କରିଛନ୍ତି। ଏଥିରେ ବିଭିନ୍ନ ଦେଶ, ଧର୍ମ, ଜାତିର ନାରୀମାନଙ୍କର ଚିତ୍ରଣ କରାଯାଇଛି। ନାରୀମାନଙ୍କୁ ସମାନ ଅଧିକାର ଦେବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। 15 ଫୁଟ ଓସାର ବିଶିଷ୍ଟ ଏ ବାଲୁକା କଳାରେ 15 ଟନ୍ ବାଲି ବ୍ୟବହାର କରାଯାଇଛି।
ଏମ୍ପାୱାର ଆମର ମେନ୍ ଥିମ୍ ରହିଛି। ଓମେନ୍ ମାନଙ୍କର ଏମ୍ପାୱାର ବିଷୟରେ, ସେମାନେ ସବୁ କ୍ଷେତ୍ରରେ ଯେମିତି ଏମ୍ପାୱାର ହେଇପାରୁଛନ୍ତି, ଆମେ ସେଥିପାଇଁ ଧ୍ୟାନ ଦେଇଛୁ। ଆମ ଆର୍ଟ ମାଧ୍ୟମରେ ଆମେ ଦର୍ଶାଇବାକୁ ଚାହିଁଛୁ ଓମେନ୍ ମାନଙ୍କର ସଶକ୍ତିକରଣ।